କରୋନା କବଳରୁ ନିଜକୁ ରକ୍ଷା କରିବା ଅସମ୍ଭବ ହୋଇପଡୁଥିବା ବେଳେ ବୋଝ ଉପରେ ନଳିତା ବିଡ଼ା ସଦୃଶ୍ୟ ଓଡ଼ିଶାର ଚାଷୀ ଭାଇଙ୍କୁ ଦାଉ ସାଧୁଛି ଲଘୁଚାପ ଜନିତ ଲଗାଣ ବର୍ଷା। ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ପ୍ରଭାବରେ ସାରା ରାଜ୍ୟରେ ଏବେ ଦେଖାଦେଇଛି ବର୍ଷାର ତାଣ୍ଡବଲୀଳା। ଏନେଇ ରାଜ୍ୟର ଅଧିକାଂଶ ଜିଲ୍ଲାରେ ବନ୍ୟା ଭଳି ପରିସ୍ଥିତି ସୃଷ୍ଟି ହେବା ସହ ପୋଲ ଓ ନାଳ ଭାଙ୍ଗିଯାଇ ଯାତାୟାତରେ ବହୁ ଅସୁବିଧା ଦେଖାଦେଇଛି। ଆସନ୍ତୁ ଦେଖିବା ବିଭିନ୍ନ ଜିଲ୍ଲାରୁ ପଠାଇଥିବା ଆମର ଏହି ସ୍ପେଶାଲ ରିପୋର୍ଟ। ସୁନ୍ଦରଗଡ଼ ଜିଲ୍ଲା ବଣାଇ ଉପଖଣ୍ଡ ଅଞ୍ଚଳରେ ଗତକାଲିଠାରୁ ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ବ୍ୟାପକ କ୍ଷୟକ୍ଷତି ହୋଇଥିବା ଜଣାପଡ଼ିଛି। ବିଶେଷ କରି ବଣାଇର କନ୍ତସରା ଓ ଫଳସାଘାଟ ଗ୍ରାମବାସୀଙ୍କୁ ସତର୍କ ସୂଚନା ଦେଇ ଆବଶ୍ୟକ ସ୍ଥଳେ ପ୍ରଶାସନକୁ ତୁରନ୍ତ ଅବଗତ କରାଇବା ନିମନ୍ତେ ନିବେଦନ କରାଯାଇଛି। ଲଗାଣ ବର୍ଷାରେ ସକାଳ ସମୟରେ ସୀମାଜୋର କଲଭର୍ଟ ଉପରୁ ଏକ କାର ଭାସିଯିବା, କୋଇଡ଼ା ରାଜମୁଣ୍ଡା ଜାତୀୟ ରାଜପଥର କୋଇଡ଼ା ନିକଟସ୍ଥ କରୋନାଳ ଉପରେ ନିର୍ମିତ ଏକ ଅସ୍ଥାୟୀ ପୋଲ ଭାସିଯିବା ଫଳରେ କୋଇଡ଼ାରୁ ଖଣିଜ ପଦାର୍ଥ ପରିବହନ ବନ୍ଦ ହେବା ସହ କୋଇଡ଼ା ଅଞ୍ଚଳରେ ବର୍ଷା ଜଳ ଘେରରେ ସମସ୍ତ ସରକାରୀ କାର୍ଯ୍ୟାଳୟ, ଦୋକାନ ବଜାର ରହିଥିବା ଦେଖାଦେଇଛି। ସେହିପରି ସୁନ୍ଦରଗଡ଼ ଜିଲ୍ଲାରେ ଗତକାଲିଠାରୁ ଲଗାଣ ବର୍ଷା ଯୋଗୁଁ ସମଗ୍ର ଅଞ୍ଚଳରେ ବନ୍ୟାର ପରିସ୍ଥିତି ଦେଖାଦେଇଛି। ଦେବଗଡ଼ ସୀମା ଅଞ୍ଚଳ ସୀମାଜୋରା ସବରା ନାଳ ଉପରେ ଥିବା କଲଭର୍ଟର 3 ଫୁଟ ଉଚ୍ଚରେ ବନ୍ୟା ଜଳ ପ୍ରଭାବିତ ହେଉଛି। ପୂର୍ତ୍ତ ବିଭାଗ ଏହି ରାସ୍ତା ଦେଇ ରାଉରକେଲାରୁ ଭୁବନେଶ୍ୱର ଯାଉଥିବା ଏକ କାର୍ ମଧ୍ୟ ଆଜି ଭୋର ସମୟରେ କଲଭର୍ଟ ଉପର ଦେଇ ଯାଉଥିବା ସମୟରେ ମୁଖ୍ୟ ସ୍ରୋତ ଦେଇ ଆଜି ଭାସି ଯାଇଥିଲା। କାର୍ଟି ଭାସି ଯାଇଥିବା ବେଳେ ଅଦ୍ୟାବଧି ଲଗାଣ ବର୍ଷା ଯୋଗୁଁ ବନ୍ୟା ଜଳ ପ୍ରଭାବିତ ହେଉଥିବା ନେଇ ସଠିକ୍ ତଥ୍ୟ କାର୍ ସମ୍ବନ୍ଧରେ ମିଳିପାରିନାହିଁ। ଅପରପକ୍ଷେ ସାମାନ୍ୟ ଆହତ ଆରୋହୀ ଚିନ୍ମୟ ଏବଂ ହିମାଂଶୁଙ୍କୁ ଖବର ପାଇ ବଣାଇ ଅଗ୍ନିଶମ ବିଭାଗ ଉଦ୍ଧାର କରି ବଣାଇ ଉପଖଣ୍ଡ ଚିକିତ୍ସାଳୟରେ ପ୍ରାଥମିକ ଚିକିତ୍ସା ପରେ ଛାଡ଼ି ଦେଇଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ନଜର ଟିଭି।